ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିବା ଆଜିର ସାଧାରଣ ଲୋକଙ୍କ ସ୍ୱର କଣ ରହିଛି। ଶିକ୍ଷୟିତ୍ରୀ ମମିତା ମେହେରକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲା ସନସାଇନ୍ ସ୍କୁଲ ମୁଖ୍ୟ ଗୋବିନ୍ଦ ସାହୁଙ୍କୁ କଠୋର ଦଣ୍ଡ ଦେବା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀପଦରୁ ବହିଷ୍କାର କରିବା ଦାବିରେ ପ୍ରଦେଶ ମହିଳା କଂଗ୍ରେସ କମିଟି ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ମିଳିତ ଆନୁକୂଲ୍ୟରେ ମାଷ୍ଟରକ୍ୟାଣ୍ଟିନ ଛକରେ ବୁଧବାର ଅକ୍ଟୋବର 20ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ବିଧାୟକ ସନ୍ତୋଷ ସିଂ ସାଲୁଜା, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରିଥିଲା। ଏହାପରେ ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଥିଲା ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମମିତା ଦୀର୍ଘ 10 ଦିନ ନିଖୋଜ ରହିଥିଲେ। ଏହାପରେ ମମିତାଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣା ଅତି ସ୍ପର୍ଶକାତର ଘଟଣା, ଏହା କଂଗ୍ରେସ ପ୍ରକାଶ କରିଛି। ଏହା ମଧ୍ୟରେ ଅଭିଯୁକ୍ତ ଗୋବିନ୍ଦ ସାହୁ ପୋଲିସ କବଳରୁ ପଳାଇଯିବା ଘଟଣା ଏବଂ ପରେ ପ୍ରମାଣ ନଷ୍ଟ କରିବା ଘଟଣାକୁ ନେଇ ସାଧାରଣରେ ସନ୍ଦେହ ଉପୁଜିଛି, ଏହା କଂଗ୍ରେସ ପ୍ରକାଶ କରିଛି। ପୋଲିସ କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି ହୋଇଛି ବୋଲି କଂଗ୍ରେସ ମଧ୍ୟ ପ୍ରକାଶ କରିଛି। କଂଗ୍ରେସ କହିଛି, ସ୍କୁଲରେ ଏକ ଗୁପ୍ତ କୋଠରୀ ଅଛି। ସେଠାରେ ଅଧିକାଂଶ ସମୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରହନ୍ତି। ସେଠାରେ ଅନୈତିକ କାର୍ଯ୍ୟ ମଧ୍ୟ ଚାଲେ। ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାରୁ ପୋଲିସ ତଦନ୍ତ ବିଳମ୍ବ ଘଟୁଛି। ଏଣୁ ଗୃହ ରାଷ୍ଟ୍ରମନ୍ତ୍ରୀ ପଦରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ। ଏହାପରେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୁଶ ପୁତଳିକା ଦାହ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ବୁଧବାର ଅକ୍ଟୋବର 20ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରାଜଭବନଠାରେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଅତି ସ୍ପର୍ଶକାତର ଏବଂ ପ୍ରଶାସନର ଚାପ ଉଠାଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ କରିବାକୁ କଂଗ୍ରେସ ଦାବି ଜଣାଇଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା।
ମହାମହିମ ରାଜ୍ୟପାଳକୁ ଆଜି ଆମେ ପିସିସି ତରଫରୁ 9 ଜଣିଆ ସଦସ୍ୟ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ରାଜ୍ୟରେ ଯେଉଁ ଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ଆମର ଜଣେ ମନ୍ତ୍ରୀ ଜଡ଼ିତ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ନିଜେ ରାଜ୍ୟ ହୋମ ମିନିଷ୍ଟର ଅଛନ୍ତି ଏବଂ ସେ ମହାଲିଙ୍ଗ କଲେଜ, ସନସାଇନ୍ କଲେଜରେ ଯାଉଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ଝିଅର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଇଠିରେ ସେକ୍ସ କାରବାର ବା ସେକ୍ସ ବେପାର ହେଉଥିଲା। ବିଶେଷ କରି ଦୁଇ ତିନିଟା ଭିଡ଼ିଓ ବି ଭାଇରାଲ ହେଉଛି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ରୁମ୍ର କଥା ଏବଂ ସେଠିରେ ଏ ସରକାରର ଏମଏଲଏ, ମନ୍ତ୍ରୀମାନେ ଆସିକରି ଏସବୁ କାରବାର କରୁଥିଲେ ଏବଂ ଗୋବିନ୍ଦ ସାହୁକୁ ଆରେଷ୍ଟ କଲା ପରେ ବି କେସ୍ ନମ୍ବର 97 366 ଆଇପିସିରେ ତାଙ୍କୁ 4 ଦିନ ଟିଟଲାଗଡ଼ ଥାନାରେ ରଖାଗଲା। 24 ଘଣ୍ଟା ଭିତରେ ତାଙ୍କୁ ହାଜତ, 24 ଘଣ୍ଟା ଭିତରେ କୋର୍ଟକୁ ଫରୱାର୍ଡ ନ କରି ତାଙ୍କୁ ଏସ୍କେପ୍ କରିବାର ସ୍କୋପ୍ ଦିଆଗଲା। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିବେ, ଗୋବିନ୍ଦ ସାହୁ ଯେଉଁ ଜାଗାରେ ଲୁଚିଥିଲେ, ସେ ମଧ୍ୟ ତାଙ୍କର ଯେଉଁ ଶଳା ଅଛି କୃଷ୍ଣ ଏବଂ ତାଙ୍କ ୱାଇଫ ସହଧର୍ମିଣୀ, ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଗତ ଆମ ସେଥିରେ ସେ ବିଜେଡିର ପ୍ରାର୍ଥୀ ଥିଲେ, ବିଜେଡିର ପ୍ରାର୍ଥୀ ଥିଲେ ଏବଂ ମାନ୍ୟବର ମନ୍ତ୍ରୀ ଏ କେସ୍କୁ ଚାପି ଦେବା ପାଇଁ ଯେଉଁ ପ୍ରେସର କରିଛନ୍ତି, ଯାହାଫଳରେ ସେ 4 ଦିନ ପୋଲିସ ତାଙ୍କୁ ହାଜତରେ ରଖିଲା ଏବଂ ବିଜେଡିର ଘରକୁ ଲୁଚିବା ପାଇଁ ସ୍କୋପ ଦେଲା। ଆମେ ଏ କେସ୍ର ନିରପେକ୍ଷ ତଦନ୍ତ ପାଇଁ, ଏ ବର୍ବରତାପୂର୍ଣ୍ଣ ଘଟଣା ପାଇଁ, ଯେଉଁଟାକି ଝିଅକୁ 7 ଫୁଟ ତଲେ ଗୋଟେ ଗାତରେ ଗଢ଼ା କରି କରି ଜେସିବି ଦ୍ୱାରା ପୋତି ଦିଆଗଲା ଏବଂ ଏ କେସ୍ଟା ତାଙ୍କୁ ମହାମହିମକୁ ବୁଝେଇଲୁ, 120B ଅଛି, କନସ୍ପିରେସି ଅଛି। କୋଉ ଭଳି ଭାବରେ 7 ତାରିଖକୁ ତାକୁ ଫୋନ କରାଗଲା, 9 ତାରିଖରେ ମିଟିଂ ଅଛି, 8 ତାରିଖକୁ ଆସିବା ପାଇଁ କୁହାଗଲା, ବସ୍ ଯୋଉଠି ଡାଇରେକ୍ଟ ଯାଉଥିଲା ବାଟରେ ଓହ୍ଲେଇବା ପାଇଁ ଚାନ୍ଦ ତାରାରେ କୁହାଗଲା, ସେଇଠି।
ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଲେ ଦୋଷୀଙ୍କୁ ପ୍ରକୃତ ନ୍ୟାୟ ମିଳିପାରିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କୁହାଯାଏ, ସଫଳତା ହେଉଛି ଈଶ୍ୱର ଦତ୍ତ ଅବଦାନ।
କିନ୍ତୁ ବାସ୍ତବପକ୍ଷେ ସଫଳତା ହେଉଛି ବାସ୍ତବ ପରିଶ୍ରମର ଏକ ବଡ଼ ପ୍ରମାଣପତ୍ର। ବାରମ୍ବାର ଚେଷ୍ଟା ଏବଂ ନିରନ୍ତର ସାଧନା ହିଁ ବ୍ୟକ୍ତିକୁ ସଫଳ ସୋପାନରେ ପ୍ରତିଷ୍ଠା କରେ ଆଉ ଯଶ, ଖ୍ୟାତି, ମାନ, ସମ୍ମାନ ପ୍ରଦାନ କରେ। ଏମିତି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ। ଗୌରବ ଆଣିଛନ୍ତି ପ୍ରିୟବ୍ରତ ପାଲକ। ପୈତୃକ ବାସସ୍ଥାନ ଗୁମ୍ମା ବ୍ଲକର ଗାଇବା ଗ୍ରାମରେ। ପ୍ରିୟବ୍ରତ ପିତା ହେଉଛନ୍ତି ପ୍ରକାଶ ଚନ୍ଦ୍ର ପାଲକ, ମାତା ନଳିନୀ ପ୍ରଭା ପାଲକ। ପ୍ରିୟବ୍ରତ ଓଡ଼ିଶା ରାଜ୍ୟ ପ୍ରଶାସନିକ ସେବା 2019 ପରୀକ୍ଷାରେ ସାରା ରାଜ୍ୟରେ 54ତମ ସ୍ଥାନରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ଖବର ଗୁମ୍ମା ବ୍ଲକର ଅଧିବାସୀଙ୍କ ନିକଟରେ ପହଞ୍ଚିବା କ୍ଷଣି ଏକ ବଡ଼ ଖୁସିର ଲହର ଅଞ୍ଚଳରେ ବ୍ୟାପି ଯାଇଥିଲା। ତାଙ୍କର ସଫଳତା ହିଁ ସ୍ଥାନୀୟ ଅଞ୍ଚଳ ଏବଂ ଅଧିବାସୀଙ୍କୁ ଗୌରବାନ୍ୱିତ କରିଛି। ସମସ୍ତେ ଖୁସିରେ ଆତ୍ମହରା। ପର୍ବ ମନେଇଲା ଭଳି ପ୍ରିୟବ୍ରତଙ୍କୁ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ଜଣାଇ ଦିଆଯାଉଛି। ସ୍ୱାଗତ ସମ୍ବର୍ଦ୍ଧନା ସହିତ ସାଧାରଣ ଲୋକ ମଧ୍ୟ ଏହି ଖୁସିରେ ମାତିଛନ୍ତି, ଯାହାକି ପର୍ଯ୍ୟବେକ୍ଷକ ଓଡ଼ିଶା ଲୋକଙ୍କ ସ୍ୱର ନିକଟରେ ପହଞ୍ଚିଥିଲା ଏହି ଖୁସିର ଖବର। ପ୍ରିୟବ୍ରତ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ପାଠ ପଢ଼ା ପରେ ଭୁବନେଶ୍ୱର ସିପେଟରେ ଇଞ୍ଜିନିୟରିଂ କରୁଥିଲେ। ପ୍ରଥମ ଥରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଯୋଗଦାନ କରିଥିଲେ। ପ୍ରଥମ ଚେଷ୍ଟାରେ ସେ 54ତମ ସ୍ଥାନରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ, ଗୁମା ବ୍ଲକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପ୍ରିୟବ୍ରତଙ୍କ ପାଇଁ ଗୁମା ବ୍ଲକ ବିଜୟ ସଙ୍ଗୀତ ଗାନ କରୁଛି। ଆଗାମୀ ଦିନରେ ପ୍ରଶାସନ ସେବାକୁ ଅତ୍ୟଧିକ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ସଫଳତାର ଶ୍ରେୟ ଦେଇଛନ୍ତି ଈଶ୍ୱରଙ୍କୁ, ପିତାମାତାଙ୍କୁ, ଅଙ୍ଗନବାଡି ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଆଉ ଗୁରୁଜନମାନଙ୍କୁ। ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବେ ବୋଲି ପ୍ରିୟବ୍ରତ କହିଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ପ୍ରିୟବ୍ରତ।
ମୋ ନାଁ ପ୍ରିୟବ୍ରତ ପାଲ, ମୋ ବାପାଙ୍କ ନାଁ ହେଉଛି ପ୍ରକାଶ ଚନ୍ଦ୍ର ପାଲ। ଏ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ ମୋର ର୍ୟାଙ୍କ 54 ଅଛି। ସେଥିପାଇଁ ମୁଁ ଭାରି ଖୁସି ଅଛି। ରେଜଲ୍ଟ ପରେ ମୋତେ ବିଶେଷ କରିକି ଗଜପତି ଡିଷ୍ଟ୍ରିକ୍ଟର ଖ୍ରୀଷ୍ଟିଆନ କମ୍ୟୁନିଟିରୁ ବହୁତ ବହୁତ ମେସେଜ, ଶୁଭକାମନା, କଲ୍ସ ଖାଲି ଆସୁଛି। କିନ୍ତୁ ଆଜି ମୁଁ ମୋର ମାଟିରେ ଆସି ପହଞ୍ଚିଛି, ଯେଉଁଟାକି ମୋ ଖୁସିକୁ ଦ୍ୱିଗୁଣିତ କରିଦେଉଛି। ବହୁତ ବହୁତ ଧନ୍ୟବାଦ।
ପ୍ରିୟବ୍ରତଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳବାସୀଙ୍କ ଠାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପର୍ଯ୍ୟବେକ୍ଷକ ଓଡ଼ିଶା ମଧ୍ୟ ସାଧାରଣ ଲୋକଙ୍କ ସାଥିରେ ରହିଛି। ଲୋକଙ୍କୁ ଆଗକୁ ନେଇ ପ୍ରତିଭା ପରିଚୟ ଦେବା ଏକ ନୂଆ ଦିଗନ୍ତ ସୃଷ୍ଟି କରିଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ। କବି ତଥା ଗୀତିକାର ଅର୍ଜୁନ ବେହେରାଙ୍କ ରଚିତ ମେ ଦିଲହରା ୟୁଟ୍ୟୁବ ଚ୍ୟାନେଲରେ ବୁଧବାର ଅକ୍ଟୋବର 20ରେ ମୁକ୍ତିଲାଭ କରିଛି। ସୁପରିଚିତ ଗାୟକ ଋତୁରାଜ ମହାନ୍ତି ଏଥିରେ କଣ୍ଠଦାନ କରିଛନ୍ତି। ସୁପ୍ରସିଦ୍ଧ ସଙ୍ଗୀତଜ୍ଞ ପଙ୍କଜ ଲାଲ ସଙ୍ଗୀତ ଦାୟିତ୍ୱରେ ଥିବାବେଳେ ପ୍ରଯୋଜକ ଦାୟିତ୍ୱରେ ଅଛନ୍ତି ଆଶିଷ ମେହେର। କଟକର ଜେସିକେ ଷ୍ଟୁଡିଓରେ ରେକର୍ଡିଂ କରାଯାଇଛି। ରେକର୍ଡିଷ୍ଟ ଉପେନ୍ଦ୍ର ପଣ୍ଡା ଥିବାବେଳେ ପ୍ରୋଗ୍ରାମିଂ କରିଛନ୍ତି ସୁଭାଶିଷ ମହାପାତ୍ର। କିବୋର୍ଡ ଓ ଭିଏସ୍ଟିରେ ରହିଛନ୍ତି ରେମୋ ଓ ରାଣା। ଗୀତ ଖୁବ୍ ମନଛୁଆଁ ହୋଇଛି, ଆକର୍ଷିତ ହୋଇଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଗୀତିକାର ଅର୍ଜୁନ ମେହେର।
ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଅର୍ଜୁନ ମେହେର ଆଶ୍ରିତ, କବି, ଗୀତକାର। ମୁଁ ସମ୍ବଲପୁରୀ, ଓଡ଼ିଆ ଓ ହିନ୍ଦୀ ତିନି ଭାଷାରେ ଲେଖିପାରେ। କବିତା, ଗୀତ ଏ ଲେଖିବାର ମୋର ଗୋଟେ ପସନ୍ଦ। ଆଉ ପ୍ରଥମ ଥର ପାଇଁ ମୋର ଗୋଟେ ହିନ୍ଦୀ ଗୀତ ଲଞ୍ଚ ହେଉଛି। ଋତୁରାଜ ମହାନ୍ତି ଗାଇଛନ୍ତି ଆଉ ସଙ୍ଗୀତରେ ପଙ୍କଜ ଜାଲ ସଜେଇଛନ୍ତି ୟାକୁ। ଆଉ ଗୀତଟି ବେଶ ମନଛୁଆଁ ହେଇଛି। ଟିକୁ ଋତୁରାଜ ମହାନ୍ତି ଗାଇଛନ୍ତି।
ଅର୍ଜୁନ ମେହେରଙ୍କ ଲିଖିତ ଏବଂ ରଚିତ ଗୀତ ଖୁବ୍ ମନଛୁଆଁ।
ସଙ୍ଗୀତରେ ପଙ୍କଜ ଜାଲ ସଜେଇଛନ୍ତି ୟାକୁ।
ଦେଖନ୍ତୁ, ଶୁଣନ୍ତୁ ଏବଂ ମଜା ନିଅନ୍ତୁ ମିଠା ମିଠା ମନଛୁଆଁ ସଙ୍ଗୀତ।
ଆଉ ଗୀତଟି ବେଶ ମନଛୁଆଁ ହେଇଛି। ଆଉ ଆପଣମାନଙ୍କୁ ଅନୁରୋଧ, ଏ ଗୀତଟି ଆପଣ ବହୁ ମାତ୍ରାରେ ଦେଖନ୍ତୁ।
ସମ୍ବଲପୁରରୁ ସୁଧାଂଶୁ ମହାରଣାଙ୍କ ରିପୋର୍ଟ। ପର୍ଯ୍ୟବେକ୍ଷକ ଓଡ଼ିଶା ଖବରରେ ଯିବା ଏବେ ଭଦ୍ରକ। ନଭେମ୍ବର 4ରେ ପାଳିତ ହେବାକୁ ଥିବା କାଳୀପୂଜାକୁ ନେଇ ବୁଧବାର ଅକ୍ଟୋବର 20ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାକକ୍ଷରେ ଏହି ବୈଠକ ଆୟୋଜିତ ହୋଇଥିଲା। ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ଉପଜିଲ୍ଲାପାଳ ପୀତାମ୍ବର ସାମଲ ପ୍ରମୁଖ ଏଠାରେ ଉପସ୍ଥିତ ରହିଥିଲେ। କୋଭିଡ କଟକଣା ଆଧାରରେ ପାଳିତ ହେବ ଏଥରର କାଳୀପୂଜା। ମୂର୍ତ୍ତି ଉଚ୍ଚତା ମଧ୍ୟ 4 ଫୁଟରୁ ଅଧିକ ହେବ ନାହିଁ। ଏଥର ଜାକଜକମ ଶୂନ୍ୟ କାଳୀପୂଜା ଅନୁଷ୍ଠିତ ହେବ। ଡାକବାଜି ଯନ୍ତ୍ର ମଧ୍ୟ ବାଜିବ ନାହିଁ, ଶୋଭାଯାତ୍ରା ହେବ ନାହିଁ। ଏଥିସହ ସଫାସୁତୁରା ପରିବେଶ ରଖାଯିବ ଏବଂ ଶାନ୍ତି ଶୃଙ୍ଖଳାରେ ଧ୍ୟାନ ସହକାରେ କାଳୀପୂଜା ସମାପନ କରାଯିବ ବୋଲି ଆଜିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।